ବ୍ରାହ୍ମଣୀ ବ୍ରିଜରୁ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବ୍ରାହ୍ମଣୀ ବ୍ରିଜରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ବ୍ରିଜରୁ ଜଖପୁର ଥାନା ଅଧୀନ ପଙ୍କପାଳ ପଞ୍ଚାୟତର ଚନ୍ଦ୍ରମଣି ଦଳେଇଙ୍କ ଝିଅ ବର୍ଷା ଦଳେଇ ବ୍ରାହ୍ମଣୀ ବ୍ରିଜକୁ ଆସି ପ୍ରଥମେ ନଦୀକୁ ଡେଇଁ ପଡ଼ିଥିବା ବେଳେ ନାତୁଣୀକୁ ଉଦ୍ଧାର କରିବା ପାଇଁ ଜେଜେ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ନାତୁଣୀକୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ଯୁବତୀ ଓ ତାଙ୍କ ଜେଜେଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କେଉଁ କାରଣରୁ ଯୁବତୀ ନଦୀକୁ ଡେଇଁଥିଲେ ସେ ନେଇ କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବ୍ରାହ୍ମଣୀ ବ୍ରିଜରୁ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବ୍ରାହ୍ମଣୀ ବ୍ରିଜରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ବ୍ରିଜରୁ ଜଖପୁର ଥାନା ଅଧୀନ ପଙ୍କପାଳ ପଞ୍ଚାୟତର ଚନ୍ଦ୍ରମଣି ଦଳେଇଙ୍କ ଝିଅ ବର୍ଷା ଦଳେଇ ବ୍ରାହ୍ମଣୀ ବ୍ରିଜକୁ ଆସି ପ୍ରଥମେ ନଦୀକୁ ଡେଇଁ ପଡ଼ିଥିବା ବେଳେ ନାତୁଣୀକୁ ଉଦ୍ଧାର କରିବା ପାଇଁ ଜେଜେ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ନାତୁଣୀକୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ଯୁବତୀ ଓ ତାଙ୍କ ଜେଜେଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କେଉଁ କାରଣରୁ ଯୁବତୀ ନଦୀକୁ ଡେଇଁଥିଲେ ସେ ନେଇ କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।